ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ। ସାମ୍ବା ଜିଲ୍ଲା ପଲ୍ଲୀ ପଞ୍ଚାୟତରେ ଜାତୀୟ ପଞ୍ଚାୟତ ଦିବସ କାର୍ଯ୍ୟକ୍ରମରେ ଭାଗ ନେଲେ ମୋଦି। 20,000 କୋଟିର ଅଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ବାନିହାଲ କ୍ୱାଜିଗୁଣ୍ଡ ରୋଡ ଟନେଲର ଶୁଭାରମ୍ଭ। ରେଡିଓରେ 88ତମ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ବୁଲି ଯିବାକୁ ଲୋକଙ୍କୁ ଦେଲେ ପରାମର୍ଶ। ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ। ଡିଜିଟାଲ ପେମେଣ୍ଟ କରିବାକୁ ଲୋକଙ୍କୁ ଦେଲେ ଆହ୍ୱାନ। ଦେଶରେ ପୁଣି କରୋନା ଗ୍ରାଫ ଉପର ମୁହାଁ। 27ରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ କୋଭିଡ ସ୍ଥିତିର ସମୀକ୍ଷା କରିବେ ମୋଦି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରୋଷେୟାଙ୍କ ମୃତ୍ୟୁକୁ ନେଇ ଜୋର ଧରିଲା ରାଜନୀତି। ଝାରସୁଗୁଡ଼ାରେ ବିଜେଡି ବିଜେପି ମୁହାଁମୁହିଁ। 144 ଧାରା ସତ୍ତ୍ୱେ ଥାନା ଆଗରେ ବିକ୍ଷୋଭ ଧସ୍ତାଧସ୍ତି। ଉଭୟ ପକ୍ଷର ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ। ରାଜଧାନୀରେ ଡବଲ ମର୍ଡର। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ସ୍ତ୍ରୀ ଓ ଶାଳୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପଛରେ ପାରିବାରିକ କଳହ ସନ୍ଦେହ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଛାନଭିନ ଜାରି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ବି 40 ଡିଗ୍ରୀ ପାର କଲା ରାଜଧାନୀର ତାପମାତ୍ରା। ଦିନ 11:30 ସୁଦ୍ଧା 40.2 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗ କହିଲା, 25ରୁ 27 ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ ନିଆଁ।
ହେଡଲାଇନ୍ସର ପ୍ରାୟୋଜକ।